ମିଶନ 2019 ପାଇଁ ବିଜେପିର ଫ୍ୟାମିଲି ଫଣ୍ଡା। ଗୁଜରାଟରୁ ମେରା ପରିବାର ଭାଜପା ପରିବାରର ଶୁଭାରମ୍ଭ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଦେଶର 5 କୋଟି ଘରେ ଦଳୀୟ ପତାକା ଲଗାଇବାକୁ ଦଳ ପ୍ରୟାସ ଚଲାଇବ ବୋଲି ଯୋଜନା ରଖିଛି। ଅଭିଯାନ ଆରମ୍ଭରୁ ହିଁ କଂଗ୍ରେସ ଆଉ ବିଜେପି ବିରୋଧୀ ମେଣ୍ଟ ଉପରେ ଜୋରଦାର ବର୍ଷିଛନ୍ତି ଶାହା। ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ଶାହା କହିଛନ୍ତି, ରବି ଫସଲ ଏବଂ ଖରିଫ ଫସଲ ଭିତରେ କଣ ତଫାତ ରହିଛି ତାହା ରାହୁଲ ପ୍ରଥମେ କହି ଦେଖାନ୍ତୁ।
ଆଗକୁ ସାଧାରଣ ନିର୍ବାଚନ ଆଉ ନିର୍ବାଚନ ପ୍ରଚାରର ଅଂଶବିଶେଷ ସ୍ୱରୂପ ମଙ୍ଗଳବାରଠୁ ବିଜେପି ଆରମ୍ଭ କରିଛି ଏକ ନୂଆ ଅଭିଯାନ। ଦଳ ସଭାପତି ଅମିତ ଶାହା ମେରା ପରିବାର ଭାଜପା ପରିବାର ଅଭିଯାନର ଶୁଭାରମ୍ଭ କରିଛନ୍ତି। ଗୁଜରାଟରୁ ଆରମ୍ଭ ହୋଇଛି ଏହି ଅଭିଯାନ। ଏହା ମାଧ୍ୟମରେ ଦେଶର 5 କୋଟି ଘରେ ବିଜେପି ତାର ଦଳୀୟ ପତାକା ଲଗାଇବାକୁ ଲକ୍ଷ୍ୟ ରଖିଛି। ଅହମ୍ମଦାବାଦ ସ୍ଥିତ ନିଜ ଘରେ ବିଜେପି ପତାକା ଓ ଷ୍ଟିକର ଲଗାଇ ଅମିତ ଶାହା ମେରା ପରିବାର ବିଜେପି ପରିବାର ଅଭିଯାନର ଶୁଭାରମ୍ଭ କରିଛନ୍ତି। ଆନୁଷ୍ଠାନିକ ଭାବରେ ଏହି ଅଭିଯାନ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଅଡିଟୋରିୟମରୁ ଆରମ୍ଭ କରାଯାଇଛି। କଂଗ୍ରେସ ଓ ବିଜେପି ବିରୋଧୀ ମେଣ୍ଟ ଉପରେ ଜୋରଦାର ବର୍ଷିଛନ୍ତି ଶାହା। ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ଶାହା କହିଛନ୍ତି, ରବି ଫସଲ ଓ ଖରିଫ ଫସଲ ଭିତରେ କ'ଣ ଫରକ ରହିଛି ତାହା ରାହୁଲ ପ୍ରଥମେ କୁହନ୍ତୁ, ଆଉ ତାପରେ ଦେଶର କୃଷକଙ୍କ ସମ୍ପର୍କରେ ଆଲୋଚନା କରିବେ। ବିଜେପି ବିରୋଧୀ ମେଣ୍ଟକୁ ପୁଣି ଥରେ ତାଚ୍ଛଲ୍ୟ କରିଛନ୍ତି ଅମିତ ଶାହା। ବିରୋଧୀଙ୍କର କେହି ନେତା ନାହାନ୍ତି, ତେଣୁ ସପ୍ତାହର 6 ଦିନରେ 6ଟି ଦଳର ନେତା ପ୍ରଧାନମନ୍ତ୍ରୀ ହେବେ ଆଉ ରବିବାର ଛୁଟି ରହିବ।
कांग्रेस के नेतृत्व में जो परिवारवादी पार्टियां देश में चल रही है उनके लिए जीत के लिए हो सकता है। हमारे लिए चुनाव लोकतंत्र का महोत्सव है, जन जन का संपर्क करने का एक बहुत बड़ा मौका है। और मेरा आग्रह है भारतीय जनता पार्टी के कार्यकर्ता को कि मेरा परिवार भाजपा परिवार का 5 करोड़ का लक्ष्य हम 10 ही दिन के अंदर समाप्त कर कर भारतीय जनता पार्टी को एक नई दिशा दी।
ମେରା ପରିବାର ଭାଜପା ପରିବାର, ମହାସଂକଳ୍ପ ଅଭିଯାନ, କମଲ ଜ୍ୟୋତି ଏବଂ ବିଜୟ ସଂକଳ୍ପ ଭଳି 4ଟି କାର୍ଯ୍ୟକ୍ରମ ଜରିଆରେ ଦେଶର ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରିଛି ବିଜେପି।
मेरा परिवार भाजपा परिवार, महासंपर्क अभियान, कमल ज्योति और विजय संकल्प रैली, ये 4 कार्यक्रमों के माध्यम से देश के जन जन तक पहुंचना ये भारतीय जनता पार्टी के कार्यकर्ता का दायित्व ही नहीं अपितु ये इनकी जिम्मेदारी।
ଲୋକସଭା ନିର୍ବାଚନରେ ନରେନ୍ଦ୍ର ମୋଦି ସରକାର ଜିତିବାକୁ ଯାଉଛି ବୋଲି ନିଶ୍ଚିତ କରିବାକୁ ଘରେ ପତାକା ମାରି ତାର ଫଟୋ ଉଠାଇ ଏକ ଅଡିଓ ବାର୍ତ୍ତାରେ ଶାହା ଲୋକମାନଙ୍କୁ ନିବେଦନ କରିଛନ୍ତି। ଦେଶବ୍ୟାପୀ ଆରମ୍ଭ ହୋଇଥିବା ଏହି ଅଭିଯାନ 4ଟି ପର୍ଯ୍ୟାୟ ଦେଇ ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ। Bureau report, news 18 Odia.